ବ୍ରହ୍ମପୁର ମହାନଗର ନିଗମର କ'ଣ ଉନ୍ନତି ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍, ଯଦି ଆମେ ସହର କଥା କହିବା?
ପ୍ରାଥମିକତା କ'ଣ ରହିବ?
ମୁଁ ମୋର ଟାର୍ଗେଟ୍ସକୁ ଆଜ୍ ଅ କର୍ପୋରେସନ୍ ଆମର ଯେଉଁ ଅବଜେକ୍ଟିଭ୍ସ ଅଛି ତାକୁ ଲଙ୍ଗ୍ ଟର୍ମ ଆଉ ସର୍ଟ ଟର୍ମରେ ଡିଭାଇଡ଼ କରୁଛୁ। ସର୍ଟ ଟର୍ମ ଅବଜେକ୍ଟିଭ୍ସରେ ଅର୍ଜେନ୍ସି ହାଇ ଅଛି, ଲଙ୍ଗ୍ ଟର୍ମ ଅବଜେକ୍ଟିଭ୍ସରେ ଇମ୍ପୋର୍ଟାନ୍ସ ତାଙ୍କର ସିଗ୍ନିଫିକାନ୍ସ ହାଇ ଅଛି। ଲଙ୍ଗ୍ ଟର୍ମରେ ଆମେ ଭଲ ପ୍ରୋଜେକ୍ଟ ଯାଙ୍କର ରେଟ୍ ଅଫ୍ ରିଟର୍ନ ବେଶୀ ହଉ ଆଉ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବି ଆମକୁ ଅଧିକା ମିଳେ, ଏମିତିକା ପ୍ରୋଜେକ୍ଟସ୍ ଆଣିବାର, ସେମିତିକା ପ୍ରୋଜେକ୍ଟ ସେଠି କରିବାର, ଇନଫ୍ରା ଡେଭଲପ୍ କରିବାର ଆମେ ଚେଷ୍ଟା କରୁଛୁ। ସର୍ଟ ଟର୍ମରେ ଆମେ ଫାର୍ଷ୍ଟ ଦେଖୁଛୁ କି ଯାହାର ରିଭ୍ୟୁ କରିକି what is the current status of the corporation, ତା ଉପରେ ଆଲୋଚନା ହେଇଯାଉ, ତା ଉପରେ ଏକ୍ଜାକ୍ଟ ନିଜ ନିଜର ରେସ୍ପନ୍ସିବିଲିଟି ଆଇଡେଣ୍ଟିଫାଏ ହେଇଯାଉ ଟିମ୍ ମେମ୍ବର୍ସ ଭିତରେ, ଯେଉଁ ବ୍ରହ୍ମପୁର କର୍ପୋରେସନ୍ ଟିମ୍ ମେମ୍ବର୍ସ ଅଛନ୍ତି। ସେଥିରେ କର୍ପୋରେଟରମାନଙ୍କ ସହିତ ବି ଆମର ଆଇସ୍ ବ୍ରେକର୍ ସେସନ୍ ହେଇଛି, ଯେଉଁଥିରେ ଇଣ୍ଟ୍ରୋଡକ୍ସନ୍ ଆଉ ଗୋଟେ ଆଇସ୍ ବ୍ରେକର୍ ହେଇଛି। କାଲି ଆମେ ସାନିଟେସନ୍ ଆଉ ହେଲ୍ଥର ରିଭ୍ୟୁ ରଖୁଛୁ, ଯେଉଁଥିରେ ଏକ୍ଜାକ୍ଟ ଷ୍ଟାଟସ୍ ଜଣାପଡ଼ିବ କ'ଣ ଅଛି। ତାପରେ ନେକ୍ସଟ ଡେ ଆମେ ୱାର୍କ ସେକ୍ସନରେ ରିଭ୍ୟୁ କରୁଛୁ। ସାନିଟେସନ୍ ରିଭ୍ୟୁ ହେଇସାରିଲା ପରେ ତାଙ୍କର ଯେଉଁ FSTP plants ଅଛି ଦୁଇଟା, ତାଙ୍କର ଯେଉଁ ମହୁଦାରେ ପ୍ଲାଣ୍ଟ ଅଛି, ସେଇଟା ସବୁ ଭିଜିଟ୍ କରିକି I will find କି କିଛି ଇନଫ୍ରାଷ୍ଟ୍ରକ୍ଚର ଲ୍ୟାକିଂ ଅଛି କି କ'ଣ ଅଛି। ତାପରେ ଆମର ଯେଉଁ ଟ୍ରାନ୍ସଫର୍ ପଏଣ୍ଟସ୍ ଉପରେ ଆଲୋଚନା ହେଉଛି, ଯେଉଁ ଇଣ୍ଟରମିଡ଼ିଏଟ୍ ଟ୍ରାନ୍ସଫର୍ ପଏଣ୍ଟସ୍, ବାୟୋ ମାଇନିଂରେ ଯେଉଁ ଅଛି ତା ଉପରେ ବି ଆଲୋଚନା ହେବ, ଆଉ ସିଭରେଜ୍ ଯେଉଁ ଅଛି ତା ଉପରେ ବି ଆଲୋଚନା ହେବ। ତାପରେ ୱାର୍କ ସେକ୍ସନରେ ଆକ୍ସନ୍ ପ୍ଲାନ୍ ଧରିକି ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଛି, କେତେଟା ପ୍ରୋଜେକ୍ଟ ଇନକମ୍ପ୍ଲିଟ୍ ଅଛି, କେଉଁ ଷ୍ଟେଜ୍ରେ ଅଛି, and why, if incomplete then why it is incomplete, ତା ଉପରେ ବି ଆଲୋଚନା ହେବ। ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଫିଲ୍ଡ ଭିଜିଟ୍ ଫଲୋ।
ସାର୍, ବର୍ଷା ଦିନ ଆସୁଛି, ଯେଉଁ ମୁକୁଳା ଡ୍ରେନ୍ ରହିଛି, ଗତ ବର୍ଷ ଗୋଟେ ଛୁଆଟିଏ ଭାସି ଯାଇଥିଲା ତା
ମୁଖ୍ୟତଃ ଡ୍ରେନେଜ ଗୋଟେ ପ୍ରମୁଖ ସମସ୍ୟା ସାର୍ ବ୍ରହ୍ମପୁର।
ୟେସ୍, ଷ୍ଟର୍ମ ୱାଟର ଡ୍ରେନେଜ୍ ଉପରେ କ'ଣ ଷ୍ଟେଟସ୍ ଅଛି କ'ଣ ନାହିଁ, ଏଇଟା ସବୁ ୱାର୍କ ସେକ୍ସନ୍ ଆଲୋଚନାରେ ହିଁ ରିଭ୍ୟୁରେ ବାହାରିବ। ବାହାରି ସାରିଲା ପରେ ଫିଲ୍ଡ ଭିଜିଟ୍ରେ ଆମେ ସେ ଡ୍ରେନ୍ଟାକୁ ଭିଜିଟ୍ କରିଦେବା। ହଠାତ୍ ସେଠି ଯଦି ଆମକୁ କ୍ଲୋଜିଂ ଅଫ୍ ଡ୍ରେନ୍, ମାନେ ତାକୁ ଉପରେ କଭର୍ କରିବା ଦରକାର ପଡ଼ୁଛି, ତ ନିଶ୍ଚୟ ଇମିଡ଼ିଏଟ୍ ଷ୍ଟେପ୍ସ, ଟେମ୍ପରାରୀ କିନ୍ତୁ ଇମିଡ଼ିଏଟ୍ ଷ୍ଟେପ୍ସ ନେବୁ, ସୋ that ଇଏ ବର୍ଷା ସରିଯାଉ, ଫାଇନାଲି ଗୋଟେ ଥର ମାଷ୍ଟର ପ୍ଲାନ୍ ଆସିଲା ପରେ ହୋଲିଷ୍ଟିକାଲି ଆମେ ସବୁ ଡ୍ରେନେଜଟାକୁ
ସାର୍, ଗୋଟେ ଅଫିସ୍ ଭିତରେ ଗୋଟେ ଅନେକ ସମୟ ଧରି ଗୋଟେ ଝଗଡ଼ା ରହୁଛି, ଥାନାକୁ ବାରମ୍ବାର ମାମଲା ସାର୍, ଯେହେତୁ ଗୋଟେ ବ୍ୟାଡ୍ ମେସେଜ ଯାଉଛି ବାହାରକୁ।
It is concerning that ଏମିତିକା ମେସେଜ ବାହାରକୁ ଯାଉଛି and we are here ସେ ସିଚୁଏସନଟାକୁ ସୁଧାରିବାକୁ। First step is to identify that ଏମିତି ପ୍ରୋବ୍ଲେମ୍ ଅଛି, and I completely identify, I completely acknowledge that ଏମିତିକା ପ୍ରୋବ୍ଲେମ୍ ଅଛି। I don't have shame in acknowledging it, and if that problem is there, then ନିଶ୍ଚୟ ତାକୁ ଆମେ କରେକ୍ଟ କରିବୁ ଥ୍ରୁ ସିନର୍ଜି ଡେଭଲପମେଣ୍ଟ। ସମସ୍ତଙ୍କୁ ଧରିକି ମିଳିମିଶିକି କାମ କରିକି ଏଟାକୁ ସଲ୍ଭ ହେଇପାରିବ। ଟିମ୍ ବିଲ୍ଡିଂ ଏଫର୍ଟସ୍ ଉପରେ ଆମେ ନିଶ୍ଚୟ ଫୋକସ୍ କରୁଛୁ, so that apart from individual development it will also lead to the development of this organization.
Sir, ଯେମିତି କହୁ
Self sustainability ଉପରେ ଫୋକସ୍ ରହିବ for this corporation, so that revenue, ନିଜର ରେଭେନ୍ୟୁରେ ହିଁ ନିଜର କାମ ଆମେ ଏଫର୍ଟଲେସଲି କରିପାରିବୁ, so that external grants will be an added advantage, and ନିଜ କାମ ଆମେ ନିଜ ରେଭେନ୍ୟୁ ତରଫରୁ
ବହୁତ ପୁରୁଣା, ନୂଆ ସହର, ପୁରୁଣା ସହର ଲୋକଙ୍କର ଅଭିଯୋଗ ଗୁଡ଼ିକ ରହିବ।
ବ୍ରହ୍ମପୁର ପ୍ଲାନ୍ ହେଇଛି।
ବ୍ରହ୍ମପୁର ଆଖପାଖ ତଳି ଅଞ୍ଚଳ ଗୁଡ଼ିକ ଏବେ ବ୍ରହ୍ମପୁରରେ ମିଶାଇବା ପାଇଁ 2008ରୁ ଏଇଟା ହେଇଯାଇଛି। ଏବେ ସରକାର ମଧ୍ୟ ଲାଷ୍ଟ HMD minister ବି କହିଥିଲେ, କେମିତି ତାକୁ ମିଶାଇବା ପାଇଁ ମଧ୍ୟ ସରକାର?
Definitely, the coexistence of new cities and old cities is a nationwide phenomenon. ଆପଣ ଦେଖିପାରିବେ, ମୁମ୍ବାଇ ଅଛି, ନଭି ମୁମ୍ବାଇ ଅଛି, ଓଲ୍ଡ ଦିଲ୍ଲୀ ଅଛି, ନ୍ୟୁ ଦିଲ୍ଲୀ ଅଛି, ଚଣ୍ଡିଗଡ଼ ଗୋଟେ ସାଇଡ଼୍ରେ ପୁରୁଣା ଚଣ୍ଡିଗଡ଼ ଅଛି, ନ୍ୟୁ ଚଣ୍ଡିଗଡ଼ ଅଛି। Even in Bhubaneswar also we have old and new. So ଯେଉଁ ଆମର ଓଲ୍ଡ ସିଟିଜ୍ ଅଛି, ସେଥିରେ ନ୍ୟୁ ସିଟିଜ୍ ଆମେ କରିବାକୁ ଚେଷ୍ଟା କରୁଛୁ। କାହିଁକି? Because in old cities there is a lot of redevelopment, there is a lot of refabrication, refurbishment, କିନ୍ତୁ ନୂଆ cities is a plain canvas. ନୂଆ ସିଟିଜ୍ ଯେହେତୁ ପ୍ଲେନ୍ କ୍ୟାନଭାସ୍ ଅଛି, ଆମର ଯେଉଁ ଲିଭେବିଲିଟି ଇନକ୍ରିଜ୍ କରିବା ପାଇଁ ଯେଉଁ ଯେଉଁ ଆସେଟ୍ କ୍ରିଏସନ୍ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଆମେ ସେଠି କରିପାରୁଛୁ। ତ ବ୍ରହ୍ମପୁରର କ'ଣ ଷ୍ଟେଟସ୍ ଅଛି କ'ଣ ନାହିଁ, ତାର ଅଧ୍ୟୟନ ପ୍ରାୟ ମୁଁ କରିବି। ଅଧ୍ୟୟନ କରିସାରିଲା ପରେ I will be in a better position to discuss with you କି ଆମେ ତାକୁ କେମିତି ଆଗକୁ ନେଇପାରିବୁ।
ଯୋଉଟା ରହିଲା ତ ଲୋକଙ୍କ ପାଇଁ ଭରସା କେମିତି ରହିଲା? ଦୀର୍ଘ ଦିନ ହେଲା ଏ ତ ଗ୍ୟାପ୍ଟା ରହିଥିଲା।
Door is always open from my end. It is always open. And if anywhere such a situation arises that any of my boys are not listening to the grievances of the people, it should be directly brought to me by any of you, and it will be definitely heard. What is legal, in the legal premises, ଯେଉଁଥିରେ ଆମେ କରିପାରିବୁ 100% ତା ଉପରେ।
ଶୁଣାଣିର ମାଧ୍ୟମ ଗୁଡ଼ିକ କ'ଣ ରହିବ ସାର୍? ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ
I am physically available in my office also. Wherever you find me, anywhere in Berhampur, you can bring your grievances. Apart from That two of my deputy commissioners, they are also here and they are also well committed to the job. They will also be listening to the grievances. Anywhere you can come and approach us. Apart from that, we have our social media handles. You can put your grievances on the social media handles as well. ଲିଖିତ grievances ବି ଆପଣ ଦେଇପାରିବେ।
Thank you, sir. Thank you.
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।